ଆୟ ବଢ଼ାଇ ପାରିଲା ନାହିଁ 24 ବର୍ଷର ଶାସନରେ। ସାରା ଭାରତବର୍ଷରେ ତଳ ଆଡ଼ୁ ଆମେ 2 ନମ୍ବର ଅଛୁ ଓଡ଼ିଶାର ଚାଷୀମାନେ। କାଲିଆ ଯୋଜନା 2019ରେ ଗୋଟେ ପ୍ରୋଜେକ୍ଟ କଲେ, ଯେଉଁଥିରେ ଘୋଷଣା କଲେ 10,000 ଟଙ୍କା କାଲିଆ ଯୋଜନାରେ ଚାଷୀଙ୍କୁ ପ୍ରଦାନ କରିବେ। ଓଡ଼ିଶା ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା କଲେ, ଧୋକା ଦେଲେ। 2019 ନିର୍ବାଚନରେ ଜିତି ସାରିଲା ପରେ ମାତ୍ର 4000 ଟଙ୍କା ପୁଣି ସମସ୍ତ ଚାଷୀ ପାଇଲେଣି। ବାଛା ବାଛା କିଛି ଚାଷୀ ଏବଂ ବିଜୁ ଜନତା ଦଳ ସହ ସମ୍ପୃକ୍ତ ଥିବା ଚାଷୀମାନଙ୍କୁ ତାଙ୍କ ଦଳୀୟ ପାଣ୍ଠି ହିସାବରେ ବାଣ୍ଟି ଦେଲେ। ଆଉ 6000 ଟଙ୍କା, ମୁଣ୍ଡ ପିଛା 6000 ଟଙ୍କା ଚାଷୀଙ୍କର ପଇସା, ତାର ହିସାବ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର ନବୀନ ବାବୁ ଓଡ଼ିଶା ଚାଷୀମାନଙ୍କୁ ଦେଲେ ନାହିଁ। ସୋହେଲା ସମାବେଶ, ଯେଉଁଥିରେ ନବୀନ ବାବୁ ଘୋଷଣା କଲେ 100 ଟଙ୍କା ପ୍ରତି କ୍ୱିଣ୍ଟାଲ ବୋନସ୍ ଦେବ ଓଡ଼ିଶା ସରକାର। ଚାଷୀ ଆଶା କରି ବସିଥିଲେ ଯେ ନବୀନ ବାବୁଙ୍କ ସରକାର ଠାରୁ 100 ଟଙ୍କା ସେମାନେ ବୋନସ୍ ପାଇବେ, କିନ୍ତୁ ଦୁର୍ଭାଗ୍ୟ ସେଥି ମଧ୍ୟ ଚାଷୀଙ୍କୁ ଧୋକା ଏବଂ ପ୍ରତାରଣା ଦେଲେ। 100 ଟଙ୍କାର ବୋନସ୍ ଦେବାର କ୍ଷମତା ମଧ୍ୟ ଏ ସରକାର ରଖିଲେ ନାହିଁ। ମାତ୍ର 100 ଟଙ୍କାର ଘୋଷଣା ନବୀନ ବାବୁ କଲେ, କିନ୍ତୁ ଚାଷୀଙ୍କୁ 100 ଟଙ୍କାର ବୋନସ୍ ଦେବାର କ୍ଷମତା ମଧ୍ୟ ରଖିଲେ ନାହିଁ। ଧୋକା ଏବଂ ବିଶ୍ୱାସଘାତକତା କଲେ। ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ସରକାର ପ୍ରତିଷ୍ଠା କରିବ। ଜନାଦେଶ କ୍ଷିପ୍ର ଗତିରେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଯାଉଛି ଏବଂ ଆଉ ଗୋଟିଏ ଫେଜ୍ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଇଠି ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବଢୁଥିବା କାରଣରୁ ଆମେ ଆଶାବାଦୀ, 100% ଆଶାବାଦୀ, 2024ରେ ଓଡ଼ିଶାବାସୀ ଗୋଟେ ନୂଆ ସରକାର ଦେଖିବେ। 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ନେତୃତ୍ୱ ନେବ। 2024ରେ ଓଡ଼ିଶା ମାଟିର ଜଣେ ପୁଅ, ଓଡ଼ିଶା ମାଟିର ଜନମ ନେଇଥିବ, ଓଡ଼ିଶା ମାଟିର ଭାଷା ସଂସ୍କୃତିକୁ ସହ ଜଡ଼ିତ ଥିବ, ଓଡ଼ିଶାର ବିକାଶର ଭିଜନ ଲକ୍ଷ୍ୟ ରଖିଥିବା ଏମିତି ଜଣେ ବ୍ୟକ୍ତି ଏ ଦେଶର, ଏ ରାଜ୍ୟର ନେତୃତ୍ୱ ନେବାକୁ ଯାଉଛି 2024ରେ ଭାରତୀୟ ଜନତା ପାର୍ଟିର। ଏବଂ 2024ରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ପ୍ରତିଷ୍ଠା ହେଲେ ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ଅଛି, ଭାରତୀୟ ଜନତା ପାର୍ଟି ଜନାଦେଶକୁ ସମ୍ମାନ ଦଉଛି, ଜନମତକୁ ସମ୍ମାନ ଦଉଛି। ଭାରତୀୟ ଜନତା ପାର୍ଟି ଚାଷୀମାନେ ଯେଉଁ ଆସ୍ଥା ବିଶ୍ୱାସ ପ୍ରକଟ କରିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବାର ପ୍ରକ୍ରିୟା ଜାରି ରଖିଛନ୍ତି, ଭାରତୀୟ ଜନତା ପାର୍ଟି 5 ବର୍ଷର ଶାସନରେ ଚାଷୀଙ୍କ ପାଇଁ, ସେ ମତ୍ସ୍ୟଜୀବୀ ଚାଷୀ ହୁଅନ୍ତୁ, ସେ ମୀନ ପାନ ଚାଷୀ ହୁଅନ୍ତୁ, ନଡ଼ିଆ ଚାଷୀ ହୁଅନ୍ତୁ, ପଶୁପାଳନର ଚାଷୀ ହୁଅନ୍ତୁ, ସାମଗ୍ରିକ ଭାବେ ଓଡ଼ିଶାରେ ଏ ଚାଷ କ୍ଷେତ୍ରରେ ନିର୍ଭର କରୁଥିବା ଚାଷୀମାନଙ୍କ ପାଇଁ ଯେଉଁ ଏଜେଣ୍ଡା ପ୍ରସ୍ତୁତ କରିଛି, ଯେଉଁ ସଂକଳ୍ପ ନେଇଛି, ସେ ସଂକଳ୍ପ ବିଷୟରେ ମୁଁ ଆପଣମାନଙ୍କ ସାମ୍ନାରେ କିଛି ତଥ୍ୟ ରଖିବାକୁ ଚାହୁଁଛି। 447ଟି କୃଷକ ଉତ୍ପାଦନ ସଂଗଠନ ଏଫପିଓ ଗଠନ କରିଛନ୍ତି, ଯାହା ଜରିଆରେ, ଏଫପିଓ ଜରିଆରେ ବ୍ୟାପକ ମାତ୍ରାରେ ଚାଷୀଙ୍କର କଲ୍ୟାଣ ହେବ। ସିଧାସଳଖ କେନ୍ଦ୍ର ସରକାରଙ୍କ ଯୋଜନାରେ ସେମାନେ ସାମିଲ ହୋଇପାରିବେ। ଏବଂ ଦ୍ୱିତୀୟ କ୍ଷେତ୍ରରେ ବିଜୁ ଜନତା ଦଳ ସରକାରର ଯେଉଁ ଅପାରଗତା କଥା ମୁଁ ଆପଣମାନଙ୍କୁ ଉଲ୍ଲେଖ କରୁଥିଲି, 24 ବର୍ଷର ଶାସନ, ଆସ୍ଥା ବିଶ୍ୱାସ ରଖିକିରି ଓଡ଼ିଶାବାସୀ ଭୋଟ ଦେଇଥିଲେ, ଆଶା କରିଥିଲେ ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶାର ଚାଷୀମାନଙ୍କର ସାମଗ୍ରିକ ବିକାଶ ହେବ, ଓଡ଼ିଶାର ଚାଷୀମାନଙ୍କର ଆୟ ବଢ଼ିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କେବଳ ନବୀନ ପଟ୍ଟନାୟକଙ୍କର ସରକାର ଭୋଟ ରାଜନୀତି ସର୍ବସ୍ୱ ଯୋଜନା କରିକି ଭୋଟରେ ଜିତିବାର ଯୋଜନା ଛାଡ଼ିକି ଅନ୍ୟ କୌଣସି ନା ଚାଷୀ, ନା ମତ୍ସ୍ୟଜୀବୀ, ନା ଏସସି ଏସଟି କୌଣସି କୋଟାଗୋରୀରେ କୌଣସି ଯୋଜନା ସରକାର ସଂକଳ୍ପ ନେଲେ ବି, କଲେ ନାହିଁ। କେବଳ 5 ବର୍ଷରେ ଥରେ ଭୋଟ ହେବ, ଭୋଟ ଗଣିତରେ କିଭଳି ସଫଳ ହେବେ, ସେ ସବୁ ଯୋଜନା ସରକାର କଲେ। ଦୁର୍ଭାଗ୍ୟର ବିଷୟ, ରାଜ୍ୟରେ ବିଜୁ ଜନତା ଦଳର ସରକାର 1000 ନୂତନ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।